ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସବୁ ଦଳ ପ୍ରଚାର ଜୋରଦାର କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗରଠାରେ ବିଜେଡି ଆରମ୍ଭ କରିଛି ପ୍ରଚାର। ବ୍ଲକ ବିଜେଡି ତରଫରୁ ଏକ କର୍ମୀ ସମାବେଶ ଆୟୋଜନ କରାଯାଇଛି। ଏହି ସମାବେଶରେ ଭଦ୍ରକ ଜିଲ୍ଲା ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଉପସ୍ଥିତ ରହି ନାମାଙ୍କନ ପତ୍ର ଦାଖଲ ବେଳେ କର୍ମୀମାନଙ୍କୁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଏହି ସମାବେଶରେ ବିଜେଡିର ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅନୁପସ୍ଥିତ ଥିଲେ। କୌଣସି ନିଜସ୍ୱ କାମରେ ବ୍ୟସ୍ତ ଥିବା କାରଣରୁ ଆସିନଥିବା କହିଛନ୍ତି ଧାମନଗର ଏନ୍ଏସି ସଭାପତି।
ରାଜେନ୍ଦ୍ର ଦାସ ଆଜି ଉପସ୍ଥିତ ନାହାନ୍ତି,
ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ଆମେ 4ଟା ବେଳେ ସବୁ ଏକାଠି ହବୁ ଏଠି ଆମର ବରୁଣେଇ ପୀଠରେ ଏକାଠି ହବୁ। ଉଭୟ ପ୍ରାର୍ଥିନୀ, ପ୍ରାର୍ଥୀ ଏବଂ ଆମ ନେତା ମୁକ୍ତିମଣ୍ଡଳ, ଆମ ରାଜ୍ୟ, ଆମ ଜିଲ୍ଲା ସଭାପତି ଯିଏକି ଜଗନ୍ନାଥ ସ୍ୱାଇଁ ଏବଂ ଅନ୍ୟତମ କୃଷକ ସେଲ, ଶ୍ରମିକ ସେଲ ସଭାପତି ଆମର ସିଏ ଅଜୟ ନାୟକ, ଆମେ ସମସ୍ତେ ଏଠି 4ଟା ବେଳେ ଏକାଠି ହବୁ।
କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ରାଜେନ୍ଦ୍ର ବାବୁ କେତେକ ହଠାତ୍ ଗୋଟେ ବ୍ୟକ୍ତିଗତ କାମ ଏବଂ ସରକାରୀ କାମ ଦୃଷ୍ଟିକୋଣରୁ ସେ ପହଞ୍ଚି ପାରିଲେନି ଟାଇମ୍ରେ ଏବଂ ସେ ସନ୍ଧ୍ୟାବେଳକୁ ଆମ ସହିତ ସାକ୍ଷାତ କରିବେ ବୋଲି ସେ କହିଛନ୍ତି ଏବଂ ଆଜି ବରୁଣେଇରେ ମଧ୍ୟ ଆମର ବ୍ଲକ ସ୍ତରୀୟ ବସିବ। ତେଣୁ ଆଜି ଆମମାନଙ୍କ ପାଖରେ ଆମର ଜିଲ୍ଲାର ସଭାପତି ଏବଂ ବର୍ତ୍ତମାନର ବିଧାୟକ ମୁକ୍ତିବାବୁ ଏବଂ ତତ୍ସହିତ ଆମର ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ ଆମ ପାଖରେ ଆଜି ଉପସ୍ଥିତ ହେଇକି ଉତ୍ସାହିତ କରିଛନ୍ତି।
କଟକ ଟାଙ୍ଗୀସ୍ଥିତ ଡ୍ରିମ୍ସ ଇଞ୍ଜିନିୟରିଂ କଲେଜ ପରିସରରେ ଜାତୀୟ ସେବା ଯୋଜନାର ଅଧିକାରୀ ପ୍ରଫେସର ସୁଶାନ୍ତ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ସ୍ୱୟଂସେବକମାନଙ୍କ ଦ୍ୱାରା 84ତମ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱଚ୍ଛତା ହିଁ ସେବା ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନିର୍ଦ୍ଦେଶକ ପ୍ରଶାସନ ବଳରାମ କର, ଆକାଡେମିକ ନିର୍ଦ୍ଦେଶକ ଲୋକନାଥ ବେହେରା, ଡିଗ୍ରୀ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ଦାସ, ପ୍ରଶାସନିକ ଅଧିକାରୀ ଆଶୁତୋଷ ଦ୍ୱିବେଦୀ, ଲୋକସମ୍ପର୍କ ଅଧିକାରୀ ନିରାକର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ଦେଇ ପୁରସ୍କୃତ କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ଛେନାପଦି ତାରିଣୀ ମନ୍ଦିରଠାରୁ ପୂଜାର୍ଚ୍ଚନା ସାରି ଆନନ୍ଦପୁର ବ୍ରିଜ ଛକଠାରୁ ବାହାରି ତାଙ୍କ ସମର୍ଥକଙ୍କ ସହ ଶୋଭାଯାତ୍ରାରେ ଯାଇ ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ଉତ୍ସାହିତ। ମୁଁ 1980 ମସିହାରୁ ଏପର୍ଯ୍ୟନ୍ତ ଲଗାତାର ଭାବରେ ଗୋଟିଏ ଜାତୀୟ ଦଳରୁ, ଭାରତୀୟ ଜାତୀୟ କଂଗ୍ରେସ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଶ୍ରୀଯୁକ୍ତ ରାଜୀବ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଭାବି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଏ ସମସ୍ତଙ୍କ ସମୟରେ ଚାରି ପିଢ଼ିର ଟିକେଟ୍ ମୋତେ ମିଳିଛି 9 ଥର ଲଗାତାର ଭାବରେ। ମୁଁ ଏଥର ନବମ ଥର ନିର୍ବାଚନ ଲଢ଼ୁଛି। ଜନସମର୍ଥନ, ଜନସମୁଦ୍ର ଯେଉଁଭଳି ଭାବରେ ଉତ୍ସାହିତ ହେଉଛନ୍ତି, ମୁଁ ନିଶ୍ଚିତ ଭାବରେ ଉତ୍ସାହିତ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଆରଏମସିର ଆକାଉଣ୍ଟାଣ୍ଟ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତାଙ୍କ ନାମ ହେଉଛି ଜନାର୍ଦ୍ଦନ ପୃଷ୍ଟି। ସୂଚନା ଅନୁଯାୟୀ ସେହି ବିଭାଗର ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ବିଧବା ସ୍ତ୍ରୀଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ସେହି ସମୟରେ କେନ୍ଦୁଝର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲେ। ଏହାପରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଛି।
ସେ ପୁଷ୍ଟି ବାବୁ ଆଉ।
କେତେ ଟଙ୍କା ମାଗୁଥିଲେ?
ମୁଁ ତ 5 ଦେବି କହିଲି, ଆଉ ବେଶୀ ପାରିବିନି କହିଲି। ଆଉ
କି ବାବଦ ପଇସା ସିଏ ମାଗୁଥିଲେ ତୁମକୁ?
ଏଇ ବୋଲି ଏଇଟା କି ପଇସା, ଛୁଟି ପଇସା ତା କରିକେ ଲାଗି। ଆଉ
କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀର ରାମଗିରି ଅଞ୍ଚଳର ବିଜୁ ଜନତା ଦଳର ଜୋନ୍ 1 ବ୍ଲକର ଉପସଭାପତି ଭବାନୀ ଶଙ୍କର ପଣ୍ଡା ବିଜେଡି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। କୋଟପାଡ଼ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ଆଶାୟୀ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀଙ୍କ ଉପରେ ଆଶା ପ୍ରକଟ କରି ଶ୍ରୀ ପଣ୍ଡା କଂଗ୍ରେସରେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି। ଏହି ଯୋଗଦାନ ପରେ ବୈପାରିଗୁଡ଼ା କଂଗ୍ରେସ ଭବନରେ ଉତ୍ସାହର ଲହରୀ ଖେଳିଯାଇଛି। ଏହି ଅବସରରେ ଶ୍ରୀ ପଣ୍ଡାଙ୍କୁ ଦଳୀୟ କର୍ମୀମାନେ ମିଠା ଖୁଆଇ ସ୍ୱାଗତ ଓ ସମ୍ବର୍ଦ୍ଧନା କରିଥିଲେ। ଚଳିତ ନିର୍ବାଚନରେ କଂଗ୍ରେସ ଦଳର ଆଶାୟୀ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ କରାଇବାରେ ଶ୍ରୀ ପଣ୍ଡା ମୁଖ୍ୟ ଭୂମିକା ଗ୍ରହଣ କରିବେ ବୋଲି ଦଳୀୟ କର୍ମୀମାନେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ଚନ୍ଦ୍ରଶେଖର ମାଝୀ, ବୈପାରିଗୁଡ଼ା ବ୍ଲକ ଜୋନ୍ର ସଭାପତି ବିଭୁ ପଣ୍ଡା, ପି ରମେଶ ପାତ୍ର, ଜଗନ୍ନାଥ ବିଶୋଇ, ସତ୍ୟନାରାୟଣ ମହାନ୍ତି, ବିବେକାନନ୍ଦ ମହାନ୍ତି, ପ୍ରଭୁନନ୍ଦ ମୁଦୁଲି, ବାଲାଜୀ ରାଓ, ମହେନ୍ଦ୍ର ଦଳେଇ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ନିର୍ବାଚନ ଚାଲିଛି ଏବଂ ନିର୍ବାଚନ ପ୍ରଚାର ଆରମ୍ଭ ସହିତ ଏଇ ଯେଉଁ କୋଟପାଡ଼ ନିର୍ବାଚନ 1 ନମ୍ବର ଜୋନ୍ ବୈପାରିଗୁଡ଼ା ଆସିଲା ପରେ ମୁଁ ବିଜେଡ଼ି ଦଳର ଯିଏକି ମୋର ଛୋଟ ଭାଇ ଦୀପୁ ପଣ୍ଡା, ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯିଏକି ଦୀପୁ ପଣ୍ଡା ବୈପାରିଗୁଡ଼ା ବ୍ଲକର ଜୋନ୍ 1ର ଉପସଭାପତି ଏବଂ ବିଜେଡ଼ି ଦଳର ସକ୍ରିୟ କର୍ମୀ, ଯୁବକ ଭାଇମାନଙ୍କର ଆଗଧାଡ଼ିର ନେତା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ କୁରୁଳିଆଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବୁଲେଟକୁ ବାଇକ୍ ଧକ୍କା ଦେବା ଫଳରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ କରଞ୍ଜିଆ ବଜାରର ଅନୁଜ ଅଗ୍ରୱାଲ ଏବଂ ଅନ୍ୟ 2 ଜଣ ଶିମିଳିପାଳ ଅଞ୍ଚଳର ବୋଲି ଜଣାପଡ଼ିଥିଲେ ମଧ୍ୟ ଯୁବକମାନଙ୍କ ପରିଚୟ ମିଳିପାରି ନାହିଁ। ତେବେ ଉଭୟ ଗୁରୁତରଙ୍କୁ କଟକ ସ୍ଥାନାନ୍ତରଣ କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଆଳୁ ବୋଝେଇ ଟ୍ରକ୍ ଓଲଟି ପଡ଼ିଛି। ଆଳୁ ଭର୍ତ୍ତି ଅଖାରେ ଚାପି ହୋଇ ଜଣେ ପ୍ରଥମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ହେଉଛନ୍ତି ଯଶୀପୁର ଥାନା ପଦ୍ମପୁର ଗ୍ରାମର ସୁନୀଲ କୁମାର ହୋ। ଆଳୁ ଅଖା ଅଲଗା କରିବା ପରେ ବାହାରିଥିଲା ମୃତଦେହ। ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ମୃତଦେହକୁ NH 49 ରାସ୍ତାରେ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଏକ ବାଇକ୍ ଓ କାର ରାଲିର ଆୟୋଜନ କରାଯାଇଛି। ନାରାୟଣ ପଞ୍ଚାୟତର ନୂଆଗାଁଠାରୁ ମୋହନା ବ୍ଲକର ଅଡବା ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରା ବାହାରି ଅଡବା ଶିବ ମନ୍ଦିରରେ ପହଞ୍ଚିଥିଲା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ରାଲିରେ ସାମିଲ ହୋଇଥିଲେ। ବିଜେଡି ସରକାରଙ୍କ ବିଧାୟକ ପ୍ରାର୍ଥୀ ପୂର୍ଣ୍ଣବାସୀ ନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନାରାବାଜି ଦେଇଥିଲେ।